Presenting sponsor.
Ruchi food line, कर लो दोस्ती सेहत से।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ଗସ୍ ପ୍ରେଜେଣ୍ଟସ୍ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତିଶ୍ରୀ ସିଂଙ୍କୁ। ଆମେ ବନାଉଛୁ କିଛି ଓଡ଼ିଶାର ଟ୍ରାଡିସନାଲ ରେସିପି ଆଉ କିଛି ଏକ୍ସାଇଟିଂ ସେଲିବ୍ରିଟି ଗେଷ୍ଟଙ୍କ ସହିତ ଆଉ କଥା ହେବା ଫୁଡ୍ ସମ୍ବନ୍ଧିତ ମଜେଦାର କଥା। ଫ୍ରେଣ୍ଡସ୍, ଆଜିକାଲିକା ସୁପର ଫୁଡ୍ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ବହୁତ ବଡ଼ ବଡ଼ ଏକ୍ସପର୍ଟ ମାନେ ବି ଲୋକମାନଙ୍କୁ ସୁପର ଫୁଡ୍ ବିଷୟରେ ଆଡଭାଇସ୍ ଦେଉଛନ୍ତି। କିନ୍ତୁ ମୁଁ ସୁପର ଫୁଡ୍ ବିଷୟରେ ଆପଣଙ୍କୁ ଆଜି ଗୋଟେ ମଜେଦାର କଥା କହିବି। ଆଉ ଜାଣିଛନ୍ତି ସେଇ ଏକ୍ସାଇଟେଡ୍ କଥାଟା କ'ଣ? ସୁପର ଫୁଡ୍ ବୋଲି କିଛି ନାହିଁ। ଆମ ଦୁନିଆର ସବୁଠୁ ବଡ଼ ଯିଏ ଡକ୍ଟର, ଆମ ପ୍ରକୃତି ଆମ ଚାରିପାର୍ଶ୍ୱରେ ଯାହା କିଛି ଦେଇଥାଏ, ତାକୁ ହିଁ କହନ୍ତି ସୁପର ଫୁଡ୍। ତେବେ ଏଇଟା ତ ଥିଲା ଆଜିର ଇଣ୍ଟରେଷ୍ଟିଂ କଥା। ଏବେ ସମୟ ହେଇଛି ଡାକିବାର ଆଜିର ଏମିତି ଜଣେ ଇଣ୍ଟରେଷ୍ଟିଂ ଅତିଥିଙ୍କୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜିର ଆମର ଗେଷ୍ଟ କିଏ? ଗେସ୍ କରନ୍ତୁ। ସିଏ ହେଉଛନ୍ତି ଜଣେ Instagram sensation, influencer, comedian. Let's welcome.
Ma'am, ma'am, hi, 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 କେମିତି ଅଛ? ଆଣ୍ଡ ସରି, ଆକ୍ଚୁଆଲି ଶୁଭଜିତ ଭାଇ ତ ଆସିପାରିଲେନି, ତ ମୁଁ ଆସିଗଲି। ସେ ଗୋଟେ କାମରେ ଯାଇଛନ୍ତି, ପଚାରନି କେଉଁ କାମରେ ଯାଇଛନ୍ତି।
ତୁ ଏତେ ଏକ୍ସାଇଟେଡ୍ କ'ଣ ଅଛୁ? କୋଉ କାମରେ ଯାଇଛନ୍ତି?
ମୋ ଭାଇ ଯାଇଛି ମୋ ପାଇଁ ବର ଖୋଜିବା ପାଇଁ। ଆଣ୍ଡ ମୁଁ ବହୁତ ଅଛି ଏକ୍ସାଇଟେଡ୍, ମୋତେ ବାହା ହେବା ବହୁତ ଜଲ୍ଦି।
ତୋ ବୟସ କେତେ ଶୁଭୁ, ତୁ ବାହା ହେବାକୁ?
ହଁ, ଆଜିକାଲି ପିଲା ମିଳୁନାହାନ୍ତି, ମାନେ କେତେ କଷ୍ଟ, you have no idea, ବହୁତ କଷ୍ଟ ମିଳିବା ଜାଣିଛ।
I have idea.
No, you have no idea.
ମୁଁ ବାହା ହେଲିଣି।
ଠିକ୍ ଅଛି, ବଟ୍ ମୋତେ ଦରକାର ପିଲା।
ତ କ୍ରାଇଟେରିଆ କ'ଣ କ'ଣ ସବୁ?
ବହୁତ ସାରା ଅଛି। ସେ ଟଲ୍ ହେବା ଦରକାର, ହ୍ୟାଣ୍ଡସମ୍ ହେବା ଦରକାର, ବହୁତ କେୟାରିଂ ହେବା ଦରକାର। ମୁଁ ଯେବେ ଆସିବି ନା, ମତଲବ ଗାଧେଇକି ମୋ ଚୁଟି ଶୁଖେଇଦେବ ଆଣ୍ଡ ତାପରେ ମୁଁ ଶୋଇଲା ବେଳକୁ ମୋର ଗୋଡ଼ ଦବାଇ ଦେବ ଆଣ୍ଡ ବହୁତ ଦରକାର ମୋର ଏସବୁ କ୍ୟାରେକ୍ଟର ମୋତେ।
ଏତେ କ୍ରାଇଟେରିଆ ପାଇବା ପାଇଁ ତୋ ପାଖରେ କ'ଣ କ୍ରାଇଟେରିଆ ଅଛି?
ମୁଁ ବହୁତ ସୁନ୍ଦର।
ରୋଷେଇ ବି କରି ଆସିଛି ତତେ?
ହଁ, ମୋତେ ରୋଷେଇ କରି ଆସେ, ମୋତେ ସବୁ ଆସେ। ମୋତେ ଆସେ ପାଣି ଗରମ କରିବା ଆସେ, ମୋତେ ଷ୍ଟୋଭ୍ ଲଗେଇବା ପାଇଁ ଟିକ୍ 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 କରିକି ମୁଁ ଷ୍ଟୋଭ୍ ବି ଲଗେଇ ଦିଏ। ଆଣ୍ଡ ବହୁତ କଷ୍ଟ ମ୍ୟାଗି ବନେଇବା, ବଟ୍ ମୁଁ ମ୍ୟାଗି ବନେଇ ପାରେ।
ମ୍ୟାଗି, ଷ୍ଟୋଭ୍, ପାଣି, ଯଦି ଏସବୁ କ୍ରାଇଟେରିଆ ବାଲା ତତେ ପିଲା ମିଳିବେନି କ'ଣ କରିବୁ?
କ'ଣ ମିଳିବନି? କ'ଣ ମିଳିବନି? ମୁଁ କହୁଛି ମାନେ ମିଳିବ। ଏ ଜାଣି ମାନେ ଖାଲି କ୍ୱେଶ୍ଚନ୍ ମାନେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ମାନେ କ୍ୱେଶ୍ଚନ୍, କ'ଣ ଚାଲିଛି ଏଠି ଜାଣିପାରୁନୁ? ବାପା, ମୋ ବାପା ହେଲା, ମନେ ରଖତା, ମୋ ସାଙ୍ଗେ ଚାଲିବନି ଏଠି।
1995ରେ କଟକରେ ଜନ୍ମଗ୍ରହଣ କଲେ ଶୁଭଜିତ ଦାସ। ସେ ଜଣେ ସର୍ବଦକ୍ଷ ଖେଳାଳି ଅଟନ୍ତି। ଜୀବନର ଉତ୍ଥାନ ପତନ ସହ ସେ ଭଲ ଭାବେ ପରିଚିତ। ଓଡ଼ିଶାର ପାଞ୍ଚଟି ଅଲଗା ଅଲଗା ସହରରେ ସେ କେନ୍ଦ୍ରୀୟ ବିଦ୍ୟାଳୟରୁ ନିଜ ଶିକ୍ଷା ଗ୍ରହଣ କଲେ ଏବଂ ପରେ ଆଇଟିଇଆର୍ କଲେଜ, ସୋଆ ୟୁନିଭର୍ସିଟି ଭୁବନେଶ୍ୱରରୁ ସେ ହାୟର ଏଜୁକେସନ୍ ପାଇଲେ। ଶୁଭଜିତ ସର୍ବଦା ଜଣେ କ୍ରିଏଟିଭ୍ ବ୍ୟକ୍ତି ହେବା ସହ ତାଙ୍କ ଭିତରେ ଗୋଟିଏ ନୁହେଁ, ଅନେକ ଫନି ବୋନ୍ ମଧ୍ୟ ରହିଛି, ଯିଏ ଅନ୍ୟମାନଙ୍କୁ ହସାଇ ହସାଇ ବେଦମ କରିପାରନ୍ତି। ଯେତେବେଳେ କରୋନା ଆସିଲା ଏବଂ ଲକଡାଉନ ହୋଇଗଲା, ସେତେବେଳେ ଶୁଭଜିତ ଭାବିଲେ ଯେ ବେକାର ବସିବା ଠିକ୍ ନୁହେଁ। ସେ ନିଜ ଫନି ଭିଡିଓସ୍ ତିଆରି କରିବା ଆରମ୍ଭ କଲେ ଏବଂ ସେହି ଭିଡିଓସ୍ ଦ୍ୱାରା ଆଜି ସେ ଖୁବ୍ ନାମ ଅର୍ଜନ କରିଛନ୍ତି। ଲୋକମାନେ ତାଙ୍କ ଓଡ଼ିଆ ଖଡୁସ ବାପା ଏବଂ ଶୁଭ ଦିଦି କ୍ୟାରେକ୍ଟର୍ସକୁ ନେଇ ଖୁବ୍ ଉତ୍ସାହିତ ରୁହନ୍ତି। ଏଣୁ ଆଜି ଶୁଭଜିତ ଦାସ ଅଗଣିତ ହୃଦୟରେ ରାଜ କରନ୍ତି।
ଆମର ଆଇଟିର ଇଣ୍ଡଷ୍ଟ୍ରି ଭିତରେ ମୁଁ ଜାଣିଛି ତୁ କେତେ କଷ୍ଟ କରି କାମ କରୁ, ତା ଭିତରେ ପୁଣି ସୋସିଆଲ ମିଡ଼ିଆରେ ଗୋଟେ ସେନ୍ସେସନ୍ ହବା ଆଉ ଏତେ ସାରା କମେଡ଼ି କଣ୍ଟେଣ୍ଟ ଭାବିବା, କେମିତି କରିପାରୁଛୁ ଏତେ ସବୁ ଜିନିଷ?
See, it's very difficult actually, କହିଲେ ବହୁତ କଷ୍ଟ ଡେଫିନେଟଲି ଏଇଟା। ବଟ୍ ମୋତେ ଷ୍ଟାର୍ଟିଂରୁ ହିଁ ମୋର କଲେଜରୁ ଇଚ୍ଛା ଥିଲା କି ମୁଁ ଗୋଟେ କିଛି କରିବି, କିଛି ଭିଡ଼ିଓଜ୍, କିଛି କଣ୍ଟେଣ୍ଟ ମୁଁ ଦେଖିବି, ବଟ୍ କରିବି ବହୁତ ଇଚ୍ଛା ଥିଲା, ବଟ୍ ହେଇପାରୁନଥିଲା। ବଟ୍ ସମହାଉ ମୁଁ ଷ୍ଟାର୍ଟ କଲି 2020ରେ। ମୁଁ ଗୋଟେ ଏମିତି ରାଣ୍ଡମ୍ ଗୋଟେ ଭିଡ଼ିଓ କଲି ଅପଲୋଡ଼, ଲୋକ ଆପ୍ରିସିଏଟ୍ କଲେ, ଲୋକ କହିଲେ ବହୁତ ଭଲ କରୁଛୁ। ଆଣ୍ଡ ସେଇଠୁ ମୋତେ ଇଚ୍ଛା ହେଲା ନା, ମୋତେ ଏମିତି କରିବା, ମୋତେ କଣ୍ଟିନ୍ୟୁ କରିବା ଦରକାର। ଆଣ୍ଡ ମୁଁ କଲି ତାପରେ, ଆଣ୍ଡ ତାପରେ ଏମିତି ମୋତେ ମିଳିଲା ଆପ୍ରିସିଏସନ୍। ତାପରେ ମୋତେ ଲୋକ ମୋ ଘରେ ସମସ୍ତେ କହିଲେ ଆଣ୍ଡ ତାପରେ ମୁଁ ଷ୍ଟାର୍ଟ କଲି। ଆଣ୍ଡ ୱାନ୍ସ ତୁ ଯଦି ଗୋଟେ କେଉଁ ଜିନିଷରେ ପଶି ଯାଉଛୁ, ବହୁତ ଭଲ ଲାଗୁଛି, ଦେନ୍ ତୋତେ ସେଇଟା ଇଚ୍ଛା ହେବ।
ଖୁସି ଲାଗୁଛି, ତୁ ସେଇ ଜିନିଷଟା କରିବୁ ହିଁ। ବଟ୍ ଏଇସବୁ ଜର୍ଣ୍ଣି ଭିତରେ ତୋର ପ୍ରେସରଟା ବହୁତ ଅଧିକା ରହିଛି। କ'ଣ ଭାବିଛୁ, ମାନେ ଏମିତି କମେଡିକୁ ଆକୁ ନେଇକି ସମସ୍ତଙ୍କୁ ହସଉଥିବୁ, କାମ ତ କରୁଛୁ, ବଟ୍ କ'ଣ ତୋର ମାନେ ଇଚ୍ଛା ଅଛି?
ୟା, ମୋର ପ୍ଲାନ୍ସ ଅଛି ବହୁତ ସାରା। ତ ମୁଁ ଫିଲହାଲ ତ କରୁଛି, ଏବେ କଣ୍ଟେଣ୍ଟ କ୍ରିଏଟ୍ କରୁଛି, କମେଡ଼ି କରୁଛି ଆଣ୍ଡ ଏଇଟା ଡେଫିନେଟଲି ଚାଲିଥିବ। ଡେଫିନେଟଲି ସେମ୍ ଟାଇମ୍ ମୋତେ ଗୋଟେ ଇଚ୍ଛା ଅଛି କି ଆମ ଓଡ଼ିଆ ଯେଉଁ କଣ୍ଟେଣ୍ଟ ଅଛି, ଓଡ଼ିଆର ଆମ ବହୁତ ଅଛନ୍ତି କମ୍ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ନ୍ୟାସନାଲି ତାଙ୍କୁ ମିଳିଛି, ରେକଗ୍ନିସନ୍ ମିଳିଛି। ଯେତିକି ଆମେ ସବୁ ଅଛୁ କ୍ରିଏଟର, ସବୁ ମିଶିକି ଆମ କଣ୍ଟେଣ୍ଟକୁ ପୁରା ପ୍ୟାନ୍ ଇଣ୍ଡିଆ ଲେଭେଲରେ, ଦେନ୍ ତାପରେ ନେକ୍ସଟ ଲେଭେଲ୍ ଆମେ ଯିବା ଡେଫିନେଟଲି ପୁରା ବିଶ୍ୱ ସାରା ଡେଫିନେଟଲି, ହୋପଫୁଲି ଯିବା।
ଯିବା ଯିବା, ଇଣ୍ଟରନ୍ୟାସନାଲ ଯିବା। ଆମେ ତ ଯିବା ଇଣ୍ଟରନ୍ୟାସନାଲ, କିନ୍ତୁ ତା ପୂର୍ବରୁ ଆମେ ଯିବା ଟିକେ ଭଲ ଭଲ କିଛି ଆଜି ରୋଷେଇ କରିବା, କାରଣ ତୁ ଜାଣିଛୁ କାହାର କିଚେନରେ ଅଛୁ।
That
ଆର୍ଗସ୍ ପ୍ରେଜେଣ୍ଟସ୍ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତିଶ୍ରୀରେ। ଏବେ ଘରେ ବସି ଗୋଟିଏ ବଢ଼ିଆ ସ୍ମାର୍ଟଫୋନ୍ ଜିତିବାର ଆଉ ଏକ ସୁଯୋଗ। ଆମର ୟୁଟ୍ୟୁବ୍ ଚ୍ୟାନେଲ ଅର୍ଗସ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସବସ୍କ୍ରିପସନର ଗୋଟିଏ ସ୍କ୍ରିନଶଟ୍ କରି ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। 5 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ସ୍ମାର୍ଟଫୋନ୍। ତେବେ ଆହୁରି ଅଧିକ ଆକର୍ଷଣୀୟ ଉପହାର ପାଇଁ ଆପଣମାନେ ଦେଖନ୍ତୁ ଅର୍ଗସ୍ ନ୍ୟୁଜ୍ ଏବଂ ଅର୍ଗସ୍ ପ୍ରେଜେଣ୍ଟସ୍ ସ୍ୱାଦ ଓଡ଼ିଶା। ତେବେ ଆଜିର ଯୋଉ ଶୋରେ ଯିଏ ଆମ ସହିତ ଅଛନ୍ତି, ସେ ଶୁଭ ଦିଦି ନା ଶୁଭଜିତଙ୍କ ବାପା ନା ନିଜେ ଶୁଭଜିତ ଦାସ, ସେଇଟା ତ ମୁଁ ଦେଖିଲେ ହିଁ କହିବି। ତେବେ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି ଆମ ସହିତ। କ'ଣ ଖାଇବାକୁ ବନେଇବାକୁ ଆସିଛୁ ଆଜି ତୁ?
ବଟ୍ ମୁଁ ହେଲି କଟକର, ମୁଁ କ'ଣ ବନେଇବି? ଦହିବରା ଆଳୁଦମ। ଭାଇ, ଆତ୍ମା ଶାନ୍ତି ଖାଇବା ଆଉ ତାକୁ କହିବି ନା କ'ଣ କରିବି ଭାଇ? ରେଡ଼ି ଫେଡ଼ି ସବୁ ଅଛି, ଜିନିଷ ଫିନିଷ ଏଇଠି ଏକଦମ ରେଡ଼ି। ଦହିବରା କରାହବ, ଆଳୁଦମ କରାହବ, ଟିକେ ଘୁଗୁନି ପକାହବ, ଟିକେ ଭୁଜିଆ ଟିକେ ପକାହବ। ଆଉ
ଠିକ ଅଛି, ତାହେଲେ କ'ଣ କରିବା ତା ପୂର୍ବରୁ?
ପ୍ରଥମ ମୁଁ ଟିକେ କରିଦେବି ଆଳୁଦମ। ହଉ, ମୁଁ ଟିକେ ଆଳୁଦମ ବନାଏ ଆଉ ତୁ ଟିକେ ଡିଷ୍ଟର୍ବ କରନା, ବଟ୍ ଦରକାର ପଡ଼ିଲେ ଟିକେ ହେଲ୍ପ କରିଦେବୁ, ଠିକ୍ ଅଛି?
ହଁ, ଠିକ ଅଛି।
ହଉ, ଠିକ୍ ଅଛି। ଟିକେ ତେଲଟା ପକାଉଛି।
କ'ଣ କରିବୁ? ତେଲ? ଓହୋ, ତେଲିଆ ତେଲିଆ ଝୋଳ।
ଟିକେ ମଜା ନହେଲେ ହବ ସେଥିରେ ଆଉ। ହଁ, ଟିକେ ତେଲ ପଡ଼ିବ, ଟିକେ କଷାଟା ହବ, ମଜା ଲାଗିବ ନା।
ଠିକ ଅଛି।
ପକଉଛି ମସଲା। ମୁଁ କରିବି।
ଛାଡ଼ ତ କୋମଳ କୋମଳ ହାତ। ହଁ, ନେ କର।
ଏ ହାତରେ କୋମଳ କଣ ନା, ବହୁତ ଜିନିଷ ଏଇ ହାତରେ ହେଇଛି।
ତ ଏତେ ସବୁ ଜିନିଷ ଭିତରେ ତୋର ଏ ଯୋଉ ମାନେ କ୍ୟାରେକ୍ଟରଟା ତୁ ସଡନଲି ଏମିତି ଚେଞ୍ଜ କରିଦବୁ, ମାନେ ଗୋଟେ ମୁଡରେ ଥାଉ ଗୋଟେ ଇଏ କରିଦବୁ, ଏତେ ସାରା କ୍ୟାରେକ୍ଟର କେମିତି ଏମିତି ଚେଞ୍ଜ କରୁଛୁ?
ସି, ମତଲବ ମୁଁ ସବୁବେଳେ ବହୁତ ଅବଜର୍ଭ କରେ, ମତଲବ ମୋର ଘରେ ହଉ, ଯେମିତି ମୋ ବାପା କ୍ୟାରେକ୍ଟର, ତ ମୁଁ ଯେଉଁ ପ୍ଲେ କରେ ବାପା କ୍ୟାରେକ୍ଟର, ସେଇଟା ମୁଁ ନିଜେ ମୋ ବାପାଙ୍କୁ ଦେଖିକି କରିଛି। ମୋ ବାପା ହିଁ ସେମିତିଆ ଟିକେ, ମତଲବ ସବୁ କଥାରେ ଗୋଟେ କହିବି କି ମୁଁ ବାପା ଆଜି ମୁଁ ଏଇଟା କରିବି, ଏ କ'ଣ କରୁଛୁ, ଆରେ କ'ଣ ବଜ୍ଜା ଶୁଣା ଏମିତି କର ନା। ତ ଏଇଟା ବାପା କହନ୍ତି। At the same time he is very sweet, he is very sweet.
ହଁ, uncle is actually like, ହଁ, ମସଲା ଟିକେ ଟିକେ ପକେଇ ଦଉଛି ମୁଁ ସେଇ ଭିତରେ, ହେଲ୍ପ କରିଦେଉଛି ନା।
And once ତୁ ଗୋଟେ ଜିନିଷ କଥା ବେଶୀ। Thank you so much, thank you.
ତାପରେ ସେ ଶୁଭ ଦିଦି ବାଲା କ୍ୟାରେକ୍ଟର ମୁଁ ତ ବୁଝି ହିଁ ପାରେନି। ଆମେ ବି ସେତିକି ଫେମିନିଜମ ଦେଖାଉନି, ସେ ଶୁଭ ଦିଦି ଭିତରେ ଅଛି।
ତ ସେଇଟା ବି ସେମିତି ହିଁ, ମତଲବ ସବୁ ସାଙ୍ଗମାନେ ଅଛନ୍ତି, ତୁ ଅଛୁ ଆଣ୍ଡ ବାକି ସମସ୍ତେ ଅଛନ୍ତି, ତାଙ୍କ ସାଙ୍ଗେ ମିଶାମିଶି କରିକି ମୁଁ ଦେଖିଲି କି ତମମାନେ କେମିତି ହଉଛ। ଆଣ୍ଡ
ଗାଇସ୍, ମୁଁ ବିଲକୁଲ ବି ଶୁଭ ଦିଦି ଭଳିଆ ହୁଏନି,
ଓ ପ୍ଲିଜ୍, ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ଦେଖିଛନ୍ତି, ଆପଣଙ୍କ ଭିଡ଼ିଓଜ୍, ଆପଣଙ୍କ ଷ୍ଟୋରି, ମୁଁ ଆଉ ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ଆମ ସ୍ମୃତି ମ୍ୟାଡ଼ାମ୍ କେମିତି।
ବିଲକୁଲ ନୁହେଁ। ତୁ ଏଠି ଖାଲି ମୋର କ୍ୟାରେକ୍ଟରଟାକୁ ଚେଞ୍ଜ କରିଦେଉଛୁ ସିନା, ବଟ୍ ଲୋକ ଜାଣିଛନ୍ତି। ତ ଏତେ ସବୁ ଜିନିଷ ଭିତରେ ଯଦି କହିବାକୁ ଗଲେ ବହୁତ ଜଣ ଜାଣିନାହାନ୍ତି ଆକ୍ଚୁଆଲି ପ୍ରଫେସନାଲି, ମାନେ ତୁ ମାନେ ଗୋଟେ IT engineer, but still ମାନେ ସେଇ କ୍ୟାରେକ୍ଟରିଷ୍ଟିକ୍, ସେଇ କମେଡି, ସେ ସୋସିଆଲ ମିଡ଼ିଆ, ତାପରେ ନିଜର କାମ।
Yes,
ମୁଁ ତ ଭାଇ ତୋର ପ୍ରେସର ଆଉ ଷ୍ଟ୍ରଗଲ୍ ଦେଖିଛି, କିନ୍ତୁ ଲୋକମାନେ ଦେଖିନାହାନ୍ତି। ଆଉ ବହୁତ ଜଣ ଲୋକ ନିଜ ପ୍ୟାସନଟାକୁ ବି ଭୁଲି ଯାଆନ୍ତି because of ଏଇ ପ୍ରେସରକୁ ନେଇପାରନ୍ତିନି ବୋଲି।
true. Actually ତ ଲୋକମାନେ ଜାଣିନାହାନ୍ତି, ମୁଁ କହିଦେବି ସମସ୍ତଙ୍କୁ କି ମୁଁ ଗୋଟେ କାମ କରୁଛି IT କମ୍ପାନୀରେ as IT engineer and it's been more than 5 years and ମୁଁ ବହୁତ କଷ୍ଟ ଆଜ୍ଞା, ସମସ୍ତେ ଜାଣିଥିବେ କି ବହୁତ ଡିଫିକଲ୍ଟ ଥାଏ ମ୍ୟାନେଜ୍ କରିବା ଯେତେବେଳେ କିଛି ତୁମ ପ୍ରଫେସନ୍ ସହିତ ତୁମେ କିଛି ପ୍ୟାସନ୍ ଫଲୋ କରୁଥିବ, and I know it's difficult, but ଆମକୁ ଏଥିରେ କଣ୍ଟିନ୍ୟୁ କରିବାକୁ ପଡ଼େ। And at the same time ଯେତେ ମୁଁ ଯଦି ଆରମ୍ଭ କଲି ମୁଁ ମୋ ଜର୍ଣ୍ଣି, ସେଇ ଟାଇମ୍ରେ ଲୋକ ମୋତେ ଆପ୍ରିସିଏଟ୍ କଲେ ଆଣ୍ଡ ସମସ୍ତେ କହିଲେ କି yeah, you doing good, ବହୁତ ଭଲ କରୁଛୁ ଭିଡ଼ିଓଜ୍। ଦେନ୍ ଓଡ଼ିଆ ଷ୍ଟାର୍ଟ କଲି, ଦେନ୍ ଲୋକ ଆହୁରି ଆପ୍ରିସିଏଟ୍ କଲେ, ତ ମୋତେ ସେଇଠୁ ଆଉ ବହୁତ ଭଲ ଲାଗିଲା କି ହଁ, ମୋତେ ଲୋକ ଏନକରେଜ୍ କଲେ। ତ ସେଇ ସବୁ ଜିନିଷଟା ଯେଉଁ ମୋତେ ମିଳିଲା, ଦେନ୍ ମୁଁ ଖାଲି ସେଥିପାଇଁ ଭାବିଲି କି ନା, ଯଦି ଲୋକମାନଙ୍କୁ ମୁଁ ଖୁସି କରିପାରୁଛି, ଆଉଠୁ ବଡ଼ ଜିନିଷ କିଛି ହେବନି। ଆଚ୍ଛା, ମୁଁ ସବୁ କେବେ ଟିକେ ମୋତେ ହେଲ୍ପ କରିବୁ କି ନାହିଁ? ଟିକେ ବରା ଛଣା ହେଲ୍ପ ମୋତେ ଟିକେ।
ଓହୋ, ସରି ସରି, ହଉ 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 ହଉ।
ସବୁ ତ ଗପରେ ମାତିଗଲୁ।
ଆଉ ସାଙ୍ଗମାନଙ୍କ ସହିତ ଏତେ ଦିନ ପରେ ଦେଖା ହେଲେ, ତୁ ତ ଭାରି ବିଜି ହେଇଗଲୁଣି, ଖାଲି ଭିଡିଓ କରୁଛୁ।
ତ ତୁ ବିଜି ନୁହଁ? ତତେ କାଲି କଲ୍ କରିଥିଲି ସେ।
ହଁ, ବିଜି।
ଏଇଟା ଆମର କ'ଣ ବିରି ନେଇଛୁ ତ ଆଣଟା?
ହଁ, ବିରି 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 ବିରି।
ଜଷ୍ଟ ନର୍ମାଲି ଆପଣ ଗୋଟେ ଧଳା ବିରି କିମ୍ବା ଚୋପା ଛଡ଼ା ବିରି ଯାହା ବି ତାକୁ ସୋକ୍ କରିଦେବେ ଆଉ ତାକୁ 2ରୁ 3 ଘଣ୍ଟା ଭିଗେଇଲା ପରେ ଆପଣମାନେ ତାକୁ ଟିକେ ଟିକେ ପାଣି ଦେଇକି ଏଇଭଳିଆ ମୋଟା କନସିଷ୍ଟେନ୍ସିରେ ବାଟି ପାରିବେ। ହଁ, ଆଣ୍ଟି କରିକି ଧରିକି ଆଇଛୁ।
ମୁଁ ବି ଜାଣିଛି, ମୁଁ ବି ଜାଣିଛି। ଆଚ୍ଛା ଶୁଣୁ, ତାହେଲେ ଏବେ ହେଇଗଲାଣି ମୋର ଏଠି ଆଳୁଦମ ଟିକେ ହେଇଗଲାଣି, ଏଠି ବସିଥାଉ, ମୁଁ ବନଉଛି ଦହି ବରା ପାଇଁ ଦହିଟା।
ଓ ହଁ, ଏଇଟା ଆମେ ସୋକ୍ କରିବା ନା?
ୟେସ୍।
ଦେଖ, ମୁଁ କ୍ୟୁଟ୍ କ୍ୟୁଟ୍ ବରା ବନେଇଲି।
ୱାଓ, ନାଇସ୍, ମୁଁ ଗୋଟେ ଭଲ ଶିଖିଛୁ। Well done, well done, well done, I like it.
ଦହି ପାଣିଟା ସେଟାରେ ସୋକ୍ କରିବା ପାଇଁ ପକଉଛୁ ତ?
ହଁ।
ସେଇଥିରେ କ'ଣ କିଛି ମାନେ ଫୁଟଣ ଫୁଟଣା ଯିବ?
ହଁ, ଯିବ।
ଏଇଟା ବି ମୁଁ କହିବି।
ଟିକେ ଦହି ଏଠି ପକା ହେଉଛି, ତାପରେ ପାଣି ମିଶା। ପାଣି କାଇଁ?
ପାଣି ଏଇଠି ଅଛି, ନେଇକି ଯା। ମୋ ହାତ ମଇଳା ହେଇଛି। ତ ଏତେ ସବୁ ଭିତରେ ଅଙ୍କଲଙ୍କର ମାନେ କ'ଣ ରହିଛି? ସିଏ ତ ତୋର ଭିଡ଼ିଓ ସବୁ ଦେଖୁଥିବେ।
ହଁ, ସବୁ।
ତ ତାପରେ ତୁ କେମିତି ମାନେ ଇଏ କରୁଛୁ, ଯୋଉ କ'ଣ କରନ୍ତି, ମାନେ ସିଏ କେମିତିଆ ସବୁ ରିଆକ୍ସନ୍ସ କେମିତି କେମିତି ଦିଅନ୍ତି?
ବାପା ବହୁତ ଖୁସି। କୁହନ୍ତି, ଆପଣ ଶୁଭଜିତଙ୍କ ମା ନା?
ଓ, ମୋ ମମ୍ମିକୁ ବି।
ହଁ ନା, ମାନେ ଏତେ ପ୍ରାଉଡ ଫିଲ୍ ହୁଏ ନା, ମତେ ଲାଗେ କି ହଁ ୟାର, ମୁଁ କିଛି କଲି ଲାଇଫରେ ବୋଲି।
ଆକ୍ଚୁଆଲି ଯୋଉଟା କହିଲୁ ନା, ବହୁତ ସତ କଥା କହିଲୁ। ଏଇଟା ମୋର ବି ଘର ଲୋକଙ୍କ ସହିତ ହୁଏ ଆଣ୍ଡ ମୁଁ ବି ତେଲ ବେଶୀ ଖାଆନି ଆଉ ତେଲ।
ମୁଁ ତ ମୋଟା ହେବା ଜାଣିପାରୁନି ତ।
ଆମେ ଟିକେ ଝଡୁଛୁ ନା, ତୁ ଫିଗର ମେଣ୍ଟେନ୍ କରି ରଖୁଛୁ, ଆମେ ଝଡ଼ିବୁନି ନା କ'ଣ?
ପ୍ଲିଜ ଟିକେ ସ୍ମୃତି, ଟିକେ ଦରକାର ମଟନ, ନହେଲେ ମୁଁ ମୋଟା କେମିତି ହେବି?
ଆଉ ଥରେ ଅଙ୍କଲ ବାଲା ଖା କହ, ମୁଁ ଯଦି ତତେ ଇଏ ନ କରିବି।
ମାଫି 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 ମାଫି, ଟିକେ ଆମେ କରିଦେବା। ହଁ କି ନା, ଏବେ ପଡ଼ିଲା ଛୁଙ୍କ। ଏଇଟା ମୁଁ ଜାଣିଥିଲି ତୁ କରିଦେଲୁ, ଠିକ୍ ଅଛି, ବଟ୍ ମୁଁ ଜାଣିଥିଲି ଯେ it's okay, you do it.
ହଁ ମ, ତୁ ହିଁ ମତେ ଆସି ଶିଖେଇଥିଲୁ।
ଏଇଟା ମୁଁ କଲି, ବରାଟା ବି ମୁଁ ଥରେ ଛାଣି ଏମିତି ହାତ ଛୁଇଁଥିଲି ଟିକେ, ସେଇଟା ବି କରିଦେଲି। ତାପରେ ଏଇଟା ବି ମୁଁ କରିଦେଲି।
ଏଇଥିରେ କ'ଣ ବରାଟା ପକେଇବି ତ?
ହଁ, ତାକୁ ସୋକ୍ କରିବା ନା ବରା ପକେଇଲା ପରେ।
ଓକେ। ଆଉ କଟକରେ ଆଉ କ'ଣ ଫେମସ୍ ସବୁ ଡାଇଲଗ ଅଛି ଟିକେ କହିଲୁ, କଟକ ଷ୍ଟାଇଲରେ ଟିକେ କହିଦେଲୁ ମତେ।
କଟକ ଷ୍ଟାଇଲରେ ଦେଖ, ଆମର ଏଇଠି ସବୁ ବୋବାଲ ଏକଦମ, ବୁଝିଲୁ? ଆଉ ଯାହା ଆମେ ଖାଇବା ଖାଇବୁ, ତୋର ପଗଳା ହେଇଯିବୁ ତୁ।
ହଉ ଛାଡ଼େ, ତୁ ତ ପଗଳା ବଗଳା ରଖିଥା, ଆପଣମାନେ ବି ଏତେ ପଗଳା ହୁଅନ୍ତୁନି। ଏଇ ଭିତରେ ଦେଖିଦିଅନ୍ତୁ ଗୋଟେ ସୁନ୍ଦର ରିକ୍ୟାପ୍ ଆମ ଦହିବରାର।
ଦହିବରା ଆଳୁଦମ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଗରମ କରି ପିଆଜ, ରସୁଣ, ଅଦା, କଞ୍ଚାଲଙ୍କାର ପେଷ୍ଟ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ପରେ ଏଥିରେ ପାଖାପାଖି ଅଧା ଚାମଚ ହଳଦୀ, ଅଧା ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଭାଜି ସେଥିରେ କଟା ଆଳୁ ପକାଇ ଭଲ ଭାବେ ଘାଣ୍ଟି ସିଝିବାକୁ ଦିଅନ୍ତୁ। ଏବେ ଗୋଟିଏ ବାଉଲରେ 2ରୁ 3 ଘଣ୍ଟା ଭିଜା ଯାଇଥିବା ବିରି ନେଇ ବରା ପିଠଉ ତିଆରି କରନ୍ତୁ। ଏବେ ଅନ୍ୟ ଗୋଟିଏ ପ୍ୟାନ୍ରେ ତେଲ ଗରମ କରନ୍ତୁ ଏବଂ ପିଠଉରୁ ବରା ଭାଜି ନିଅନ୍ତୁ। ଗୋଟିଏ ବାଉଲରେ 2ରୁ 3 ଚାମଚ ଦହି ଏବଂ ଅଳ୍ପ ପାଣି ମିଶାଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ଏବେ ଗୋଟିଏ ପ୍ୟାନ୍ରେ ଅଧା ଚାମଚ ସୋରିଷ ତେଲ, ଅଳ୍ପ ଜିରା, 4ରୁ 5ଟି ଭୃସଙ୍ଗ ପତ୍ର ପକାଇ ଛୁଙ୍କ ତିଆରି କରି ଦହିରେ ମିଶାଇ ଦିଅନ୍ତୁ ଏବଂ ସେଥିରେ ବରା ସୋକ୍ କରିଦିଅନ୍ତୁ। ପ୍ରସ୍ତୁତ ଦହିବରାକୁ ଆଳୁଦମ ସହ ଏବେ ସର୍ଭ କରନ୍ତୁ।
ଖାଇଦୁ ଖାଲି ଖାଇ ଖାଇ ଦହି ଦହି କ'ଣ? ମୁଁ କ'ଣ ରହିଲି? ମୁଁ କ'ଣ କହୁଛି? It's okay, it's okay, ମଜାକ ମଜାକ ମଜାକ, ଖା ଖା ଖା।
ହଉ, ତୁ କହୁଛୁ ଯଦି ଖାଇ ଦଉଛୁ।
ଯଦି ଖରାପ କହିଦେବୁ, ହାତ ଗୋଡ଼ ଭାଙ୍ଗି ଜାଣିଛୁ।
ଭଲ ହେଇଛି।
ଆରେ ନୋ, ମୁଁ ମନେ ଯିବା।
ଡରଉଛୁ ତାହେଲେ କଣ ପାଇଁ?
ମୁଁ ଡରିଲି, ବାପା ଡରିଲେ ବା, ମୁଁ ଡରିଲି କି? ବାପା ଡରୁଛନ୍ତି।
ଯଦି ଆପଣଙ୍କ ପାଖରେ ଏମିତି କିଛି ମଜେଦାର ରେସିପି ଅଛି, ଆମକୁ ପଠାନ୍ତୁ ହେଇ ହ୍ୱାଟ୍ସଆପ୍ ନମ୍ବରରେ। ହେଇପାରେ ଆପଣ ବି ମୋ ସହିତ ଆସିପାରିବେ ଅର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶାର ଏକ ଏପିସୋଡରେ ଏବଂ ପାଞ୍ଚଟି ଶ୍ରେଷ୍ଠ ରେସିପି ପଠେଇଥିବା ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଧିକ ଆକର୍ଷଣୀୟ ଉପହାର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଅର୍ଗସ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଡେରି କ'ଣ ପାଇଁ? ଫୋନ୍ ଉଠାନ୍ତୁ ଆଉ ବଟନ୍ ଦବାନ୍ତୁ। ମତେ ତ କନ୍ଦେଇ କନ୍ଦେଇ।
ସେମିତି ଟିକେ ଖଟା ଆଇଟମ୍ରେ ଟିକେ ଚିନି ପଡ଼େ ତାକୁ ଟିକେ ବାଲାନ୍ସ କରିବା ପାଇଁ।
ବି ଖଟାରେ ବି।
ତ ଆମର କନସିଷ୍ଟେନ୍ସିଟା ତ ଏମିତି ରହୁଛି।
ଏବେ ଶୁଣିତ ବି ଟିକେ।
ର ଖାଇବାକୁ ଦେବି, କିନ୍ତୁ ତା ପୂର୍ବରୁ ମୁଁ ପ୍ଲେଟିଂ କରୁଛି ଆଉ ଆପଣମାନେ ଦେଖିଦିଅନ୍ତୁ ଗୋଟେ ସୁନ୍ଦର ସା ରିକ୍ୟାପ୍।
ସର୍ବପ୍ରଥମେ ଗୋଟିଏ ପ୍ୟାନ୍ରେ ତେଲ ଗରମ କରନ୍ତୁ ଏବଂ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜାଯାଇଥିବା ଉଷୁନା ଚାଉଳ ଏବଂ ବିରି ନେଇ ପିଠଉ ତିଆରି କରନ୍ତୁ ଏବଂ ସେଥିରେ ଅଳ୍ପ ସୋଡ଼ା ପକାଇ ଛୋଟ ଛୋଟ ବରା ଭାଜି ନିଅନ୍ତୁ। ଏବେ ହେମଦସ୍ତାରେ ଭିଜାଯାଇଥିବା ତେନ୍ତୁଳି, 2ରୁ 3ଟି କୋଲା ରସୁଣ, ଗୋଟିଏ କଞ୍ଚାଲଙ୍କା, ଅଳ୍ପ ଧନିଆ ପତ୍ର, ଭୃସଙ୍ଗ ପତ୍ରକୁ ଭଲ ଭାବେ ଛେଚି ଦିଅନ୍ତୁ ଏବଂ ଗୋଟିଏ ବାଉଲରେ ବାହାର କରି ସେଥିରେ ତେନ୍ତୁଳି, ଅଳ୍ପ ପାଣି, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ମାତ୍ରାରେ ସୋରିଷ ତେଲ, ଗୋଟିଏ ଚିମୁଟା ଚିନି ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ପ୍ରସ୍ତୁତ ଚାଉଳ ବରାକୁ ତେନ୍ତୁଳି ଚଟଣି ସହ ସର୍ଭ କରନ୍ତୁ।
ନେ, ମତେ ତ ଦହିବରା କରିକି ଖୁଆଇଥିଲୁ, ମୁଁ ତୋ ପାଇଁ ଚାଉଳ ବରା ସର୍ଟସ୍ କରିକି ଖୁଆଉଛି।
ମାନେ ମୁଁ ଶୁଣିଛି ଅଲଗା ସର୍ଟସ୍, ବଟ୍ ଚାଉଳ ବରା ସର୍ଟସ୍ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଅଲଗା ସର୍ଟସ୍।
ମାନେ ମୁଁ ଶୁଣିଛି, ବଟ୍ ବହୁତ କଷ୍ଟ ଲାଗୁଛି।